ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁଣୁପୁର ଟାଉନ ଅଞ୍ଚଳରେ ପୋଲିସ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁଣୁପୁର ସଦର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ଦ୍ୱାରା ଚଳିତ ସାଧାରଣ ନିର୍ବାଚନରେ ନାକା ପୋଷ୍ଟ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଗୁଣୁପୁର ସଦର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଜଣାଇଛନ୍ତି। ସଦର ଗୁଣୁପୁରରେ ଆଣ୍ଟି ସୋସିଆଲକୁ ସତର୍କ ଘଣ୍ଟି ସୂଚନା ଦେବା ଏବଂ ସହରରେ ପୋଲିସ ପ୍ରତି ଲୋକଙ୍କ ଆସ୍ଥାକୁ ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ ଗୁଣୁପୁର ପୋଲିସ ଥାନାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ମୁଖ୍ୟ ରାସ୍ତା ସହ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ବାଇପାସ୍ ଦେଇ ପଇଁତରା ମାରିବା ସହ ଆଣ୍ଟି ସୋସିଆଲ ଗତି ଉପରେ ତୀବ୍ର ଦୃଷ୍ଟି ରଖିବ। ଏହା ସହ ମଦ ଧରପଗଡ଼କୁ ନିୟମିତ କରାଯିବ ବୋଲି ଜଣାଇଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ଗୁଣୁପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଉତ୍ତମ ନାୟକ ନେତୃତ୍ୱ ନେଇଥିବା ବେଳେ ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ ଯବାନମାନେ ଅଂଶଗ୍ରହଣ କରିଥିଲେ। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।